ଆଜି ମିଳିବ ସୁଭଦ୍ରା ଟଙ୍କା। କିଛି ସମୟ ପରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କ ଖାତାକୁ ଆସିବ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ବି ପାଇବେ ଅର୍ଥ। ଆସନ୍ତା 2ରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4ରେ ଯାଜପୁର ଗସ୍ତ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ। ବାଲିଘାଟରେ ଜିଲ୍ଲାପାଳଙ୍କ ରାତି ଅଧିଆ ରେଡ୍। ବୌଦ୍ଧ କଲେଶ୍ୱର ବାଲିଘାଟରେ ମାଇନିଂ ଅଫିସର ଓ ପୋଲିସ ଟିମ୍ ସହ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ମାଫିଆ। ଯାତ୍ରା କଳାକାର ଓ ମାଲିକ ବିବାଦକୁ ନେଇ କୋର୍ଟଙ୍କ ଅନୁମତି ପରେ ପେଣ୍ଡାଲକୁ ଓହ୍ଲାଇଲେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଯାଜପୁର ବରୁଣେଶ୍ୱର ପଡ଼ିଆରେ ସିଂହବାହିନୀ ଯାତ୍ରା ମଞ୍ଚରେ ତୁ ମୋ ବଜରଙ୍ଗୀରେ ଦେଖାଇଲେ ଅଭିନୟର ଯାଦୁ। ପୀୟୁଷଙ୍କୁ ଦେଖିବାକୁ ଫ୍ୟାନଙ୍କ ପ୍ରବଳ ଭିଡ଼। ଦେବଗଡ଼ ଟିଙ୍କବୀର ଗାଁର ନିଖୋଜ ଚାରି ନାବାଳକ ଉଦ୍ଧାର। ଶିବମନ୍ଦିର ନିକଟ ବାନାହୁଳିରେ ଠାବ କଲେ ଗାଁ ଲୋକେ। ଗତକାଲି କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇ ଘରକୁ ଫେରିନଥିଲେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଚାରି ଛାତ୍ର। ଦୁଇଟି ଟିମ୍ ଗଠନ କରି ଖୋଜାଖୋଜି କରୁଥିଲା ପୋଲିସ। ମୁଣ୍ଡ ପରେ ମୁଣ୍ଡ ଗଡ଼ାଉଛି ଥାର୍। ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଜଣେ ଗୁରୁତର ଏମ୍ସରେ ଭର୍ତ୍ତି। ଗତ ମଙ୍ଗଳବାର କ୍ୟାପିଟାଲ ହସ୍ପିଟାଲ ଆଗରେ ବି ଜୀବନ ନେଇଥିଲା ଥାର୍। ରାକ୍ଷୀରେ ପାତ୍ରପଡ଼ାରେ ରଚିଥିଲା ହରର। ଏବଂ ମଇଁଷି ଷଣ୍ଢର ଦାମ 5 କୋଟି। ଭୁବନେଶ୍ୱର ମତ୍ସ୍ୟ ପ୍ରାଣୀ ସମାବେଶରେ ଆକର୍ଷଣ ସାଜିଛି ମଇଁଷି ଷଣ୍ଢ ସୁରବୀର। ଓଜନ 17 କ୍ୱିଣ୍ଟାଲକୁ ଦୈନିକ ଖର୍ଚ୍ଚ 4000। ସମାବେଶରେ ସୁରବୀରକୁ ଦେଖିବାକୁ ଲାଗୁଛି ଲୋକଙ୍କ ଗହଳି।